ଜଗନ୍ନାଥ। ଶେଷ ପର୍ଯ୍ୟାୟରେ କାମ ବର୍ତ୍ତମାନ ପହଞ୍ଚିଛି। ଆମର ଶେଷ ପର୍ଯ୍ୟାୟରେ ରଥର ଚିତ୍ର କାର୍ଯ୍ୟ ଗୁଡ଼ିକ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଥାଏ, ଯେଉଁଥିକି ଆମ ଚିତ୍ରକର ସେବା ଲାଗିଛନ୍ତି, ଯେଉଁଟାକି ମୁଖ୍ୟ ଆକର୍ଷଣ ଆମର ରଥର ପ୍ରଭା। ସେଟା ଆମର କାର୍ଯ୍ୟ ସରିଲାଣି, ରଥର ସେଗୁଡ଼ା କେବଳ ଫିଟିଂ ହେବା ବାକି ଅଛି। ତା ଭିତରେ ଚାରିପାର୍ଶ୍ୱର ଯେଉଁ ଚକ, ଗୁଜ, ଆମର ପାର୍ଶ୍ୱ ଯେଉଁ ଅଛନ୍ତି ମୁହାଁଟି, କୁଡ଼ୁକା, ଏଗୁଡ଼ିକର ମଧ୍ୟ ରଙ୍ଗ ଅନୁଭବରେ ସେବାୟତମାନଙ୍କ ଦ୍ୱାରା, ଚିତ୍ରକର ସେବା ଦ୍ୱାରା କରାଯାଉଛି। ୟା ଭିତରେ ଆମର ଶେଷ ପର୍ଯ୍ୟାୟ କାର୍ଯ୍ୟ କେବଳ ରହିଛି। ଆମର ଆଜି ଠେକରା ବାଡ଼ ଲଗାଯାଉଛି। ଚାରିପାର୍ଶ୍ୱରୁ ବାଡ଼ ଗୁଡ଼ିକ ଲଗାଗଲା ପରେ ରଥ ଯେତେବେଳେ ଆଜ୍ଞାମାଳ ପାଇଁ ଆମର ସିଂହଦ୍ୱାରକୁ ଯିବ, ସେଠି ଆମେ ପ୍ରଭାଟି ଲଗେଇବୁ। ଲଗାଇଲା ପରେ ରଥ ଯେତେବେଳେ ଆଜ୍ଞାମାଳ ପାଇକି ନବଯୌବନ ଦର୍ଶନ ଦିନ ସିଂହଦ୍ୱାରରେ ଅବସ୍ଥାପିତ ହେବ, ସେ ସମୟରେ ଆମର ଶେଷ କାର୍ଯ୍ୟ ରହିବ ଯେଉଁ ଚକା ଆସନ ମହାପ୍ରଭୁ ଯେତେବେଳେ ବିରାଜମାନ କରନ୍ତି, ସେ ଚକା ଆସନଟି ପକାଇଲା ପରେ ଆମେ ହରିବୋଲ ଦେଇକରି ଏ ବର୍ଷର କାର୍ଯ୍ୟ ପ୍ରତି ଆମେ ବିରାମ ନେବୁ ଓ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁ ଯେ ଆସନ୍ତା ବର୍ଷ ପାଇଁ ସବୁ କାରିଗରଙ୍କ ଶରୀର ସୁସ୍ଥ ରଖନ୍ତୁ ପ୍ରଭୁ, କିନ୍ତୁ ଆସନ୍ତା ବର୍ଷ ସିଏ ବି ଆସି ଆପଣଙ୍କ ସେବାରେ ଯୋଗ ଦେଇପାରିବେ।
କୁହାଯାଏ ଯେ ଜଗନ୍ନାଥଙ୍କର ଯିଏ ସେବା କରନ୍ତି ତାଙ୍କର ଅନେକ ଅଭିଜ୍ଞତା ଅଛି ଆଉ ଅନେକ ଅନୁଭୂତି ମଧ୍ୟ ଅଛି। କିଛି ଅନୁଭୂତି ଅଛି ଆପଣଙ୍କର ଜଗନ୍ନାଥ?
ଏଠି ତ ପ୍ରତ୍ୟେକ ଦିନରେ ନୂଆ ନୂଆ ଅନୁଭୂତି ଏଠି ସାମ୍ନା କରିବାକୁ ପଡ଼େ, କାରଣ ଏସବୁ କାର୍ଯ୍ୟ ଯେଉଁ ରଥର କାର୍ଯ୍ୟ ସାଧାରଣ କାର୍ଯ୍ୟ ନୁହେଁ। ଯେଉଁ ସାଧାରଣ ମହାରଣାମାନେ ଯେମିତି ଘରେ ବନେଇ କାର୍ଯ୍ୟ କରୁଛନ୍ତି, ସେସବୁ କାର୍ଯ୍ୟ ନୁହେଁ। ଏଠି ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ କାର୍ଯ୍ୟ କରିବାକୁ ପଡ଼େ। ସେ ଅସ୍ତ୍ରଶସ୍ତ୍ର ମଧ୍ୟ ବେଳେବେଳେ ଆମକୁ ଆଘାତ ଦିଏ, କାରଣ ଯଦି କିଛି ମିଷ୍ଟେକ୍ ହେଇଯାଏ, ସେ ଅସ୍ତ୍ର ମଧ୍ୟ ଆମ ଦେହରେ ଆସି ବାଜେ। ଏଭଳି ଗୋଟେ ଅନୁଭୂତି ଥିଲା 2002 ମସିହାରେ ମୋ ସାନ ଭାଇ ଜୟକୃଷ୍ଣ ମହାରଣା ଦ୍ୱାରା ବାର୍ଷିରେ କାଠ ହାଣିବା ସମୟରେ ତାର ଡାହାଣ ପଟ ଗୋଡ଼ ଆମର ଯେଉଁ ମେନ୍ ଭେନ୍ଟି ଗୋଛିଟି ସେଇଠି କଟିଯାଇଥିଲା। ତ ବହୁତ ଦୁଃସାଧ୍ୟ ବ୍ୟାପାର। 2002ରେ ସେକୁ ଆମେ ହସ୍ପିଟାଲରେ ଆଡ଼ମିଟ୍ କରି ଜଗନ୍ନାଥ କୃପାରୁ ସିଏ ବର୍ତ୍ତମାନ ଭଲ ଅଛି, ତାର ଗୋଡ଼ଟି ମଧ୍ୟ ଠିକ୍ ଅଛି। ସେ 4 ମାସ ରେଷ୍ଟ ନେଲା ପରେ 42,000 ଖର୍ଚ୍ଚ କରି ଆମେ ତାକୁ ବହୁତ କଷ୍ଟରେ ଏଠି ଠିକ୍ କରୁଥିଲୁ, କାରଣ ସେ ପ୍ରଭୁଙ୍କ ଇଚ୍ଛାରେ ଯଦି କିଛି ବ୍ୟତିକ୍ରମ ରହିଥାଏ ତ ସେ ସାଙ୍ଗେ ସାଙ୍ଗେ ତ ଭୁଲ ଥିଲେ ଏଠି ତାକୁ ଦଣ୍ଡ ସାଙ୍ଗେ ସାଙ୍ଗେ ମିଳେ। ଏସବୁ କାର୍ଯ୍ୟ ଏଠି କୌଣସି ଅନୁଭୂତି, କୌଣସି ଗର୍ବ ଅହଙ୍କାର ରଖି ଏଠି କାର୍ଯ୍ୟ କଲେ ସେସବୁ କାର୍ଯ୍ୟ ଏମିତି ହୁଏ। ତ ମହାପ୍ରଭୁଙ୍କ ପ୍ରତି ପୂର୍ଣ୍ଣ ସମର୍ପଣ ରଖି ଏଠି କାର୍ଯ୍ୟ କରିବାକୁ ପଡ଼ିଥାଏ।
ଜଗନ୍ନାଥଙ୍କର ଯେ ଅଭିଜ୍ଞତା ହିସାବରେ ବହୁତ ଲୋକ ଆସନ୍ତି, ସମସ୍ତେ ମୁଣ୍ଡିଆ ମାରିକି ଯାଆନ୍ତି, ପ୍ରତିଦିନ ନୂଆ ଅନୁଭୂତି। ଯେ ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବୁ ଯେ ରଥ କଲାବେଳେ ସେମିତି କିଛି ଭାବନା ଆସେ ମନ ଭିତରେ ଯେତେବେଳେ କାମ କରନ୍ତି?
ନିହାତି ଭାବରେ। ଦେଖନ୍ତୁ, ରଥ ଆରମ୍ଭଠୁ ଅକ୍ଷୟ ତୃତୀୟାରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପୂର୍ଣ୍ଣ ସମର୍ପଣ ରଖି ଏଠି କାର୍ଯ୍ୟ କରିବାକୁ ପଡ଼େ, କାରଣ ବିନା ସମର୍ପଣରେ ଏଠି ସେବା କରିବାର କୌଣସି ମଜା ନଥାଏ। ତ ସେତିକି ସମର୍ପିତ ନହେଲେ ଏଠି ସେବା କରିବାର ମୌକା ମଧ୍ୟ ମିଳେ ନାହିଁ, କାରଣ ସାଧାରଣ ଅନ୍ୟ ମହାରଣାଙ୍କ ପ୍ରତି, ଅନ୍ୟ ସେବାୟତଙ୍କ ପ୍ରତି ଯେଉଁ ବାହାରେ ଯେଉଁ କାର୍ଯ୍ୟ ଏଠି କରିବା ତାଙ୍କର ସାମର୍ଥ୍ୟ ନଥାଏ, କାରଣ ସେଇ ପ୍ରଭୁଙ୍କ କୃପା ଲାଭ କଲେ ହିଁ ଏଠି କାର୍ଯ୍ୟ କରିବାକୁ ପଡ଼େ। ଏଠି ସେ କାର୍ଯ୍ୟରେ ଯୋଗଦାନ କରିବାକୁ ତାଙ୍କୁ ଭାଗ୍ୟ ମିଳିଥାଏ।
ଆମର ତ ସୂତା କାଟିବା ମୁଖ୍ୟ କାମ। ଆମ ସୂତାର ହିସାବରେ ଆମେ ଶାଢ଼ୀ ବାନ୍ଧିଛୁ। ମୁଖ୍ୟତଃ ରଥରେ ଆମର ଅଛନ୍ତି ମୁଖ୍ୟ ମହାରଣା 3 ଜଣ, ସୂତାର ମହାରଣା 3 ଜଣ, ବାକି ତଳି ମହାରଣା 3 ଜଣ, ଆଉ ଅଛନ୍ତି ଅମିନ ଜଣେ। ଏମିତି 10 ମହାରଣା ଆମର ଶାଢ଼ୀ ବନ୍ଧା। ସେଇ 10 ମହାରଣା ଆମର ବିଭିନ୍ନ ପ୍ରକାର କାର୍ଯ୍ୟ ସବୁ ବଣ୍ଟା ହେଇଛି, ଦାୟିତ୍ୱରେ କାର୍ଯ୍ୟ କାମ ହେଉଛି।
ଆଚ୍ଛା, କେତେ ସମୟ ଲାଗେ ଗୋଟେ ଶାଢ଼ୀ ତିଆରି କରିବାକୁ?
ନା, ସେଇଟା ଆମର ପରମ୍ପରା ଅଛି। ଆଉ ଆମର ବାବା ଆଉ ଜେଜେବାବା ଏଇସବୁ ଶାଢ଼ୀ ବାନ୍ଧୁଥିଲେ। ତାପରେ ବାବାଙ୍କ ପରେ ମୁଁ ଶାଢ଼ୀ ବାନ୍ଧିଛି। ଆମର 96 ମସିହାରେ ମୁଁ ଶାଢ଼ୀ ବାନ୍ଧିଥିଲି। ଆଉ ତାପରେ ଦୁଇ ଦୁଇ କୋଡ଼ିଏ 2000 ମସିହାରୁ ମୁଁ 2006 ମସିହାରେ ବାବା ଏକ୍ସପାୟାର କରିଗଲେ। ତାପରେ ସେବେଠୁ ମୁଁ ଶାଢ଼ୀ ବାନ୍ଧିକିରି ସେବା କରୁଛି, ସୂତାର ମହାରଣା ସେବା।
ସେବା ତୁମର ପାରିଶ୍ରମିକ ଠିକ୍ ମିଳେ?
ଆଜ୍ଞା, ପାରିଶ୍ରମିକ ଠିକ୍।
ମିଳେ?
ପାରିଶ୍ରମିକ ଆମକୁ ଯାହାହେଲେ ବି ପ୍ରତିବର୍ଷ 10% ମିଳୁଛି, ଆଉ ଆମେ ସେଥିରେ ସନ୍ତୁଷ୍ଟ।
10% ମାନେ କେତେ?
ଆମର ଯାହା 100କେ 10 ଟଙ୍କା ପଡ଼ୁଛି। ଏଇ ହଜାରକେ 10 ଟଙ୍କା ଆଜ୍ଞା ପଡ଼ୁଛି।
ମାନେ କେତେ ପାଖାପାଖି ମିଳେ?
ଆମର ଏଇନେ ବର୍ତ୍ତମାନ ମିଳୁଛି ଆମର 943 ଟଙ୍କା, ଆଉ ତାର ଡବଲଟା ଆମେ ଦେଉଛନ୍ତି, ଆଉ 1886 ଟଙ୍କା ମିଳୁଛି। ଆଉ ସେଥିରେ ଆମେ ସନ୍ତୁଷ୍ଟ। ଆଉ ଖାଇବାକୁ ବି ମଧ୍ୟ ଦେଉଛନ୍ତି, ପ୍ରଶାସନ ସବୁ ସୁବିଧା କରିଛନ୍ତି, କିଛି ଅସୁବିଧା ନାହିଁ।
ପ୍ରଶାସନ ସବୁ ସୁବିଧା କରୁଛି?
ଆଜ୍ଞା, ସବୁ ସୁବିଧା କରିଛନ୍ତି।
ଜଗନ୍ନାଥଙ୍କ ସେବା କଲେ କୁହାଯାଏ ଆତ୍ମା ତୃପ୍ତି ମିଳେ। ସେମିତି କେବେ ଅନୁଭୂତି ଅଛି କିଛି?
ନିଶ୍ଚିତ ଆଜ୍ଞା, ଜଗନ୍ନାଥଙ୍କର ସବୁଠୁ ବଡ଼ ଠାକୁର, ପୃଥିବୀର ବଡ଼ ଠାକୁର ଶ୍ରେଷ୍ଠ। ତାଙ୍କର ଆମେ ସୁଯୋଗ ପାଇଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଆଉ ଜୀବନରେ ଭାଗ୍ୟରେ ଆସିବ କି ନ ଆସିବ ତା ଠିକ୍ ନାହିଁ। ଆଜି ଅଛୁ ସେବା କରୁଛି, କାଲି ନଥିବି ସେବା ନଥିବ। ଏମିତି ଆମର ଠାକୁରଙ୍କ ପାଖରେ ସମର୍ପଣ ଭାବ।
ସେବା କରିବାର ଶୈଳୀଟା କେମିତି? ସକାଳୁ ଗାଧେଇ ପାଧେଇ ଆସିବା ନା କ'ଣ କେମିତି?
ସକାଳୁ ଆଜ୍ଞା ଆମେ ରଥ କାମ କରିଥିଲେ। ଆମର 2 ମାସିଆ ସେବା ଏଇଟା ଆଜ୍ଞା। ଆଉ 2 ମାସ ଭିତରେ ଆମର ଯେମିତି ରଥ କାମ ଟାଇମ୍ ଆମର ହୁଏ, ଆମକୁ ଆଉ ନିଦ ନଥିବ। ତା ପୂର୍ବରୁ ଉଠି ନିତ୍ୟକର୍ମ ସାରି ଆମେ ଏଠି ଆସୁ। ଜଳଖିଆ ପତ୍ର ବ୍ୟବସ୍ଥା କରିଛନ୍ତି କରୋନା ବର୍ଷଠାରୁ। ଆଉ ମନ୍ଦିର ପ୍ରଶାସନ ଆମକୁ ଜଳଖିଆ, ଦ୍ୱିପହରେ ମିଲ୍, ସନ୍ଧ୍ୟାବେଳକୁ ଆମର ଚା ବିସ୍କୁଟ ଦେଉଛନ୍ତି, ଭଲ ଦେଉଛନ୍ତି ଆଜ୍ଞା। ଆଉ ସେବେଠୁ ଆମେ ସେମିତି ଚାଲିଛୁ, କରି ଆସୁଛୁ।
ଆଉ କେତେ ବର୍ଷ ସେବା କରିବେ ନା ଆପଣଙ୍କ ପରେ ପରେ କିଏ ଆସିବେ?
ନାଇଁ, ମୁଁ ଆଜ୍ଞା, ମୋ ପରେ ପୁଣି ଆଉ ଆମର ପିଲାମାନେ କରିବେ। ଆଉ ମୁଁ ଥିଲା ତକ ସିଏ ଆଉ ଏଇନେ କିଛି କରିବେନି। ଯେମିତି ବାବା ଥିଲେ, ମୁଁ ଆସୁଥିଲି, ସେମିତି କାମ କରୁଥିଲି ଶାଢ଼ୀ ବାନ୍ଧିକିରି, ଆଉ ଦାୟିତ୍ୱରେ ନଥିଲି।
ସେମିତି ମୋ ପରେ ଅନ୍ୟ ଯିଏ ଆସିବେ, ସିଏ ବି ଦାୟିତ୍ୱ ନେବ ଏଇ ଦାୟିତ୍ୱ। ଜୟ ଜଗନ୍ନାଥ।
କୁହାଯାଏ ଯେ କିଛି ଅଭିଜ୍ଞତା ଅଛି କେମିତି କି ଯେ ଜଗନ୍ନାଥଙ୍କୁ ଆପଣଙ୍କୁ ଭାବନାରେ ଭାବିଛନ୍ତି ଆଉ ସବୁ ଜିନିଷ ସେ ହିଁ କରେଇ ଦେଇଛନ୍ତି?
ଆଜ୍ଞା, ତାଙ୍କ ବଳରେ ସବୁକିଛି। ଆମର କ'ଣ ହେଉଛି ନା, ଆମର ଏଇ କାମ ସରିଗଲା ପରେ ଆମେ ଫର୍ଣ୍ଣିଚର କାମ କରିଥାଉ ବାହାରେ, ଆଉ ଅନ୍ୟାନ୍ୟ କାମ କରିଥାଉ। କିନ୍ତୁ ଏ କାମ ସମ୍ପୂର୍ଣ୍ଣ ଅଲଗା ଆଜ୍ଞା। ମାପ ଆଉ କାମ ଶୈଳୀ ସମ୍ପୂର୍ଣ୍ଣ ଅଲଗା। ଆଉ ଏଇଠିକି ଆସିଲା ପରେ ସେ ପ୍ରଭୁ ଆମକୁ ସାହା ହୁଅନ୍ତି। ଆମର ତାତା ପଶୁକୁ ଯେଉଁ ମାପ, ଯେଉଁ ପଶୁକୁ ଯାହା ମାପ, ସେ ମାପ ସବୁ ମନେ ପଡ଼ିଯାଏ। ଆମେ କରିଚାଲୁ, ମହାପ୍ରଭୁଙ୍କୁ ସମର୍ପଣ କରିକି କାମ କରିଚାଲୁ। ଜୟ ଜଗନ୍ନାଥ।